ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶି ଫଳରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖିବା ଜାନୁଆରୀ 12 ତାରିଖ ସୋମବାର କେମିତି ରହିବ ଦ୍ୱାଦଶ ରାଶିମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ। ଏବଂ ମହା ଉପାୟରେ ମୁଁ ଆପଣଙ୍କୁ ଜଣେଇବି, ଯଦି କାର୍ଯ୍ୟରେ କିଛି ସିଦ୍ଧି ପାଇବା ପାଇଁ ଚାହାନ୍ତି ବା କାର୍ଯ୍ୟରେ ଆଜି ଦିନରେ ସୋମବାରରେ ସଫଳତା ପାଇବା ପାଇଁ ଚାହାନ୍ତି, ଆପଣ କଣ କଲେ ସଫଳତା ପ୍ରାପ୍ତ ହେବ, ଭିଡିଓଟିରେ ଶେଷ ପର୍ଯ୍ୟନ୍ତ ଆପଣ ଲାଗି ରୁହନ୍ତୁ। ତ ବର୍ତ୍ତମାନ ଯଦି ଆମେ ଦେଖିବା ପଞ୍ଚାଙ୍ଗ ଆଜିର କଣ ରହିଛି, ଜାନୁଆରୀ 12 ତାରିଖ ସୋମବାରର ମାଘ ମାସ ନବମୀ ତିଥି, ସ୍ୱାତି ନକ୍ଷତ୍ର ଭୋଗ ହେବ ଏବଂ ତୁଳାଚନ୍ଦ୍ର ଭୋଗ ହେବେ। ମିଥୁନ ରାଶିର ଘାତବାର। ତ ବର୍ତ୍ତମାନ ଆମେ ଦେଖିବା ପ୍ରଥମେ ମେଷ ରାଶି ପାଇଁ ଆଜି ଦିନଟି କେମିତି ଅତିବାହିତ ହେବ। ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ନିଜର କଥାବାର୍ତ୍ତା ଟିକେ ଜଗି ରଖି କରନ୍ତୁ, କାରଣ ନିଜର କଥାବାର୍ତ୍ତା କହିବାର ଶୈଳୀ ପ୍ରଭାବରୁ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେଇପାରେ। ତେଣୁ ଜଗି ରଖି କଥାବାର୍ତ୍ତା କରିବେ, ଜଗି ରଖି କୌଣସି କାମ କରିବେ। କର୍ମକ୍ଷେତ୍ରରେ ବ୍ୟସ୍ତତା, ତରବର ଭାବେ କୌଣସି କାମ କରିବେ ନାହିଁ। ତେଣୁ ଯଦି ଦେଖିବେ, କର୍ମକ୍ଷେତ୍ରରେ ଆପଣଙ୍କୁ ଚାରିପଟରୁ ଟିକେ ପୂର୍ଣ୍ଣ ମାତ୍ରାରେ ସପୋର୍ଟ ମିଳିବ ନାହିଁ। ଆଉ କଣ ରହିଛି ନା, ଅର୍ଥ ଆପଣଙ୍କର କିଛି ବ୍ୟୟ ହେବାର ସୁଯୋଗ ମଧ୍ୟ ଆଜି ରହୁଛି। ସ୍ୱାସ୍ଥ୍ୟରେ ଆପଣ କମ୍ଫର୍ଟେବଲ, ଫୁଲ କମ୍ଫର୍ଟେବଲ ବା ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିବେ ନାହିଁ। ତ ଦିନଟି ମଧ୍ୟମ ଧରଣର ଯାଉଥିବାରୁ କଣ ପ୍ରତିକାର କରିବେ? ଶ୍ରୀ ହନୁମାନ ଷ୍ଟକ ପାଠ କରି ଦିନ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କର ଅଧିକ ଶୁଭତ୍ୱ ପ୍ରଦାନ କରିପାରେ। ପରବର୍ତ୍ତୀ ରାଶି ଦେଖିବା। ମିଥୁନ ରାଶି ପାଇଁ ଆଜି ଦିନଟି କେମିତି ରହିବ? ବନ୍ଧୁଙ୍କ ସାହାଯ୍ୟ ଫଳରେ ଆପଣ ଆଜି ଦିନରେ ଅର୍ଥ ଲାଭ କରିବାର ଯୋଗ ସୃଷ୍ଟି ହେଉଛି। କର୍ମକ୍ଷେତ୍ରରେ ବ୍ୟସ୍ତତା ଲାଗି ରହିବ। ଆନନ୍ଦଦାୟକ ଭ୍ରମଣ ହେବ ଏବଂ ଦେହ ମନ ଉଭୟ ଆଜି ଆପଣଙ୍କର ଭଲ ରହିବ। ଦିନଟି ଶୁଭତ୍ୱ ଯାଉଥିବାରୁ ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ମିଥୁନ ରାଶି ପାଇଁ ଦିନଟି କେମିତି ରହିବ? ଅର୍ଥ ଲାଭର ଯୋଗ ରହୁଛି। ଦେହ ମନ ଉଭୟ ଭଲ ରହିବ। ପାରିବାରିକ ଶାନ୍ତି ଅନୁଭବ କରିବେ। ବାଣିଜ୍ୟରେ ମଧ୍ୟମ ଧରଣର ଆୟ ଆପଣଙ୍କର ବଢିବ ଏବଂ ଶରୀର ସୁସ୍ଥ ରହିବ। ଦିନଟି ଶୁଭତ୍ୱ ପ୍ରଦାନ କରିଥିବାରୁ ଆପଣଙ୍କ ପାଇଁ ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ଯଦି ଦେଖିବା, କର୍କଟ ରାଶି ପାଇଁ ଆଜି ଦିନଟି କେମିତି ରହିବ? ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର କିଛି ଦେଖାଯାଇପାରେ। ପୁରୁଣା ରୋଗ, ପୁରୁଣା ଯାହା ଆପଣଙ୍କର କିଛି ଅସୁସ୍ଥତା ଅଛି, ତାର ସମସ୍ୟା ଆପଣଙ୍କ ପାଇଁ କିଛି ଅଧିକ ଦେଖାଯାଇପାରେ। ଅର୍ଥହାନିର ମଧ୍ୟ ଯୋଗ ରହୁଛି ଏବଂ କର୍ମକ୍ଷେତ୍ରରେ ୱାର୍କଲୋଡ, କର୍ମର ଚାପ ଆପଣଙ୍କ ଉପରେ ଅଧିକ ପଡିବ। ମାନସିକ ଚାପ ମଧ୍ୟ ବୃଦ୍ଧି ପାଇବ। ତେଣୁ ବାଦ ବିବାଦରୁ ଆଜି ମଧ୍ୟ ଆପଣଙ୍କୁ ଦୂରେଇ ରହିବା ପାଇଁ ପଡିବ। ଦିନଟି ଅଧିକ ଶୁଭତ୍ୱ ପାଇଁ ଆପଣ କଣ କରିବେ? ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ଶୁଭତ୍ୱ ପ୍ରାପ୍ତି ହେଇପାରେ। ପରବର୍ତ୍ତୀ ରାଶି ଦେଖିବା। ସିଂହ ରାଶି ପାଇଁ ଦିନଟି କେମିତି ରହିବ? ନିଜର କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ। ଅଧିକ ପରିଶ୍ରମ କରିବାକୁ ପଡିପାରେ। ପରିବାର କ୍ଷେତ୍ରରେ ଅଶାନ୍ତି ଦେଖାଦେଇପାରେ। ମତାନ୍ତର, ମନାନ୍ତର, ବାଦ ବିବାଦ ଏଗୁଡ଼ିକ ଠାରୁ ଦୂରେଇ ରୁହନ୍ତୁ। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଭଗବାନ ଶଙ୍କରଙ୍କ ଉପରେ କର୍ପୂର ମିଶ୍ରିତ ଜଳ ଲାଗି କରନ୍ତୁ। ଦିନଟି ଆପଣଙ୍କର ଶୁଭତ୍ୱ ପ୍ରଦାନ କରିପାରେ। ପରବର୍ତ୍ତୀ ରାଶି କନ୍ୟା ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଶୁଭ ସମାଚାର ପ୍ରାପ୍ତି ହେବେ। ଅର୍ଥ ଲାଭର ଯୋଗ ରହିଛି। କୌଣସି ସ୍ଥାନକୁ ଯଦି ଆଜିକା ଦିନରେ ଯିବା ପାଇଁ ଚାହୁଁଥିଲେ, ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ତେଣୁ ଷ୍ଟୁଡେଣ୍ଟସ ମାନଙ୍କର କଥା ଯଦି ଦେଖିବା, ଆଜିକା ଦିନରେ କୌଣସି ଯଦି ଏକ୍ଜାମ ଥାଏ, ଇଣ୍ଟରଭ୍ୟୁ ଥାଏ, କମ୍ପିଟେଟିଭ ଥାଏ, ଆପଣଙ୍କ ପାଇଁ ଦିନଟି ଶୁଭତ୍ୱ ଯାଉଥିବାରୁ ଏ କ୍ଷେତ୍ରରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବେ।
ଦିନଟି ଶୁଭତ୍ୱ ଯାଉଥିବାରୁ ପ୍ରତିକାରର କୌଣସି ଆବଶ୍ୟକ ନାହିଁ। ପରବର୍ତ୍ତୀ ରାଶି ତୁଳା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ଅତିବାହିତ ହେବ? କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ମାନସିକ ସ୍ତରରେ ଆପଣ ଶାନ୍ତି ଅନୁଭବ କରିବେ, କିନ୍ତୁ ପଇସା ପତ୍ର ଜଗି ରଖି ଖର୍ଚ୍ଚ କରିବେ, ନଚେତ ଅପବ୍ୟୟ ହେବାର ସୂଚନା ରହିଛି ଏବଂ ବାଦ ବିବାଦ ଠାରୁ ଟିକେ ଦୂରେଇ ରୁହନ୍ତୁ। ଦିନଟି ଅଧିକ ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ଗଣେଶଙ୍କର ମନ୍ତ୍ର ଓಂ ଗଂ ଗଣପତୟେ ନମଃ, ଏ ମନ୍ତ୍ରକୁ 108 ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କର ଶୁଭତ୍ୱ ପ୍ରଦାନ କରିପାରେ। ପରବର୍ତ୍ତୀ ରାଶି ବିଛା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିଛି? ଅର୍ଥ ପ୍ରାପ୍ତିର ଯୋଗ ରହୁଛି। ପରିବାରରେ ଶାନ୍ତି ଅନୁଭବ କରିବେ ଏବଂ କୌଣସି କାରଣକୁ ନେଇ ଆପଣ ଯଦି ଡିପଲି ସେ କଥାକୁ ଅଧିକାରୁ ଆବଶ୍ୟକତା ଠାରୁ ଅଧିକା ଭାବିବେ, ଆପଣଙ୍କୁ ଅଶାନ୍ତି ଅନୁଭବ ହେବ। ତେଣୁ ଯାହା ଯେମିତି ଚାଲିଛି ସେ କ୍ଷେତ୍ରରେ ଯିବାକୁ ଦିଅନ୍ତୁ ଏବଂ ସୁଖାଦ୍ୟ ପ୍ରାପ୍ତିର ମଧ୍ୟ ଆପଣଙ୍କ ପାଇଁ ଯୋଗ ରହୁଛି, କିନ୍ତୁ ଶତ୍ରୁ ଉପରେ ଆପଣ ଆଜି ବିଜୟ ପ୍ରାପ୍ତି କରିପାରିବେ ବା ଆପଣଙ୍କର ଗୁପ୍ତ ଶତ୍ରୁ ସୁପ୍ତ ଭାବେ ଯାହା ବି ଅଛନ୍ତି ଆପଣଙ୍କ ଆଗରେ ମୁଣ୍ଡ ନୁଆଇବ। ତ ଦିନଟି ଅଧିକ ଶୁଭତ୍ୱ ପାଇଁ କଣ କରିବେ? ନମଃ ଶିବାୟ ମନ୍ତ୍ରକୁ 108 ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ପ୍ରଦାନ କରିପାରେ। ପରବର୍ତ୍ତୀ ରାଶି ଧନୁ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଯାତ୍ରା ଜନିତ ଲାଭ ପ୍ରାପ୍ତି ହେବେ। ଆଳସ୍ୟ ପରାୟଣ ହୁଅନ୍ତୁ ନାହିଁ ଏବଂ ଅପୋଜିଟ ଜେଣ୍ଡର, ପୁରୁଷ ଥିଲେ ନାରୀ, ନାରୀ ଥିଲେ ପୁରୁଷ, ଏମାନଙ୍କ ସହିତ କଥାବାର୍ତ୍ତା କଲାବେଳେ ଟିକେ ଜଗି ରଖି, କାରଣ ଅପୋଜିଟ ଜେଣ୍ଡରଙ୍କ ସହିତ ଆପଣଙ୍କର କିଛି ବାଦ ବିବାଦ ଲାଗିବାର ସୂଚନା ପ୍ରାପ୍ତ ହେଉଛି। ଯାନବାହନରେ ଯେତେବେଳେ ଯାତ୍ରା ଆରମ୍ଭ କରୁଛନ୍ତି, ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଦିନଟି ଅଧିକ ଶୁଭତ୍ୱ ପାଇଁ କଣ କରିବେ? ଭଗବାନ ଶଙ୍କରଙ୍କ ଉପରେ ଜଳଲାଗି କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କର ଅଧିକ ଶୁଭପ୍ରଦ ହେଇପାରେ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ଲାଭର ଯୋଗ ରହିଛି। ଦେହ ମନ ଉଭୟ ଆପଣଙ୍କ ପାଇଁ ସୁସ୍ଥ ରହିବ। ଲୋକ ସମ୍ପର୍କ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରିବେ ବା ପ୍ରଭାବ ପଡିବ ଲୋକମାନଙ୍କ ଉପରେ। କଥାବାର୍ତ୍ତା ଜଗି ରଖି କରିବେ, କାରଣ ଆପଣଙ୍କ କଥାବାର୍ତ୍ତାରୁ କିଛି ଅଶୁଭ କାରଣ ସୃଷ୍ଟି ହେଇପାରେ। ତେଣୁ କଥାବାର୍ତ୍ତା ଯଦି ଆଜି ଦିନରେ ଜଗି ରଖି କରିବେ, ଆପଣଙ୍କ ପାଇଁ ଆଉ ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଆଶା କରୁଥିବା ଦିଗରୁ ଆର୍ଥିକ ଲାଭ ପ୍ରାପ୍ତି ହେବେ। ମାନସିକ ଏବଂ ଶାରୀରିକ ସବୁ ସହଯୋଗ ପ୍ରାପ୍ତି ହେବେ। ସମ୍ମାନ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ସମ୍ପତ୍ତି କ୍ରୟ ବିକ୍ରୟରୁ ଲାଭବାନ ହେଇପାରନ୍ତି ଏବଂ ପାରିବାରିକ ଶାନ୍ତି ବଜାୟ ରହିବ। ଦିନଟି ଶୁଭତ୍ୱ ଯାଉଥିବାରୁ ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ବା ଅନ୍ତିମ ରାଶି ମୀନ ରାଶି ପାଇଁ ଦିନଟି କେମିତି ରହିବ? ଦେହ ମନ କମ୍ଫର୍ଟେବୁଲ ଅନୁଭବ କରିବେ ନାହିଁ ଏବଂ ମାନସିକ ଅଶାନ୍ତି ଦେଖା ଦେଇପାରେ। ଆଳସ୍ୟପଣ ବଢିଯିବ। ଅର୍ଥହାନିର ଯୋଗ ମଧ୍ୟ ରହିଛି। ତେଣୁ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଯାଉନଥିବାରୁ କଣ ପ୍ରତିକାର କରିବେ? ଭଗବାନ ଶଙ୍କରଙ୍କ ଉପରେ ବେଲପତ୍ର ଏବଂ ଜଳ ଲାଗି କରି ଦିନ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରଦାନ କରିପାରେ। ତ ଏ ଥିଲା ଦ୍ୱାଦଶ ରାଶି ମାନଙ୍କର ଜାନୁଆରୀ 12 ସୋମବାର କେମିତି ଅତିବାହିତ ହେବ। ଏବେ ଆମେ ମହା ଉପାୟରେ ଜାଣିବା, ଆଜି ଦିନରେ ଯଦି ଆପଣ କିଛି ସିଦ୍ଧି ପ୍ରାପ୍ତ କରିବା ପାଇଁ ଚାହାନ୍ତି ବା କୌଣସି ଜାଗାରେ କୌଣସି କର୍ମକୁ ଆଜି ଯାଉଛନ୍ତି, ଆଜି ସକ୍ସେସ ହବା ପାଇଁ ଜରୁରୀ ଅଛି, ତାହେଲେ କଣ କଲେ ଆଜି ଦିନରେ ଆପଣଙ୍କୁ ସକ୍ସେସ ପ୍ରାପ୍ତି ହେବ? କଣ କରିବେ? ଯେତେବେଳେ ଆପଣ ସ୍ନାନ କରୁଛନ୍ତି, ସ୍ନାନ ଜଳରେ କିଛି କଞ୍ଚା କ୍ଷୀର, 2-4 ବୁନ୍ଦା 5 ବୁନ୍ଦା ହଉ ପଛେ, କଞ୍ଚା କ୍ଷୀର ଜଳରେ ମିଶ୍ରିତ କରି ଗାଧୋଇ ପଡନ୍ତୁ ବା ଯଦି ଗାଧେଇ ସାରିବେ, ଗୋଟିଏ ଶେଷ ମଗରେ କିଛି କଞ୍ଚା କ୍ଷୀର ପକେଇ ଉପରେ ଢାଳିଦେବେ, ତାପରେ ଆଉ ଜଳ ଢାଳିବେ ନାହିଁ। ଯଦି ଏମିତି କରି ଆପଣ ଦିନ ଆରମ୍ଭ କରନ୍ତି, ଦିନଟି ଆପଣଙ୍କୁ ସିଦ୍ଧି ପ୍ରଦାୟକ ହବ। ତ ଏ ଥିଲା ଜାନୁଆରୀ 12 ପାଇଁ ଆପଣଙ୍କ ପାଇଁ ମହା ଉପାୟ। ଏବେ ମତେ ବିଦାୟ ଦିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।